ସୁନ୍ଦରଗଡ଼ ରଘୁନାଥପାଲି ନିର୍ବାଚନ ମଣ୍ଡଳୀ ପ୍ରଚାରରେ କମ୍ପୁଛି। ଟାଣ ଖରାକୁ ଖାତିର ନାହିଁ। ପୁଣି 5 ବର୍ଷ ବିଧାୟକ ରହିବାକୁ ବିଜେଡି ପ୍ରାର୍ଥୀ ସୁବ୍ରତ ତରାଇ ଦିନରାତି ଏକ କରିଦେଇଛନ୍ତି। ସେହିପରି ନିର୍ବାଚନ ବୈତରଣୀ ପାର ହେବାକୁ ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀ ମଧ୍ୟ ଫୁଲ୍ ଦମରେ ଲାଗି ପଡ଼ିଛନ୍ତି।
ସୂର୍ଯ୍ୟଙ୍କ ତାତି ଯେତିକି, ନିର୍ବାଚନୀ ତାତି ମଧ୍ୟ ସେତିକି। ଟାଣ ଖରାରେ ବି ଚାଲିଛି ପ୍ରଚାର। ଏ ଦୃଶ୍ୟ ହେଉଛି ସୁନ୍ଦରଗଡ଼ ରଘୁନାଥପାଲି ନିର୍ବାଚନ ମଣ୍ଡଳୀର। ବେକରେ ଫୁଲହାର ପକାଇ ନିଜ ସମର୍ଥକଙ୍କ ସହ ଏ ଗଳିରୁ ସେ ଗଳି ବୁଲୁଛନ୍ତି ବିଜେଡି ପ୍ରାର୍ଥୀ ସୁବ୍ରତ ତରାଇ। ବାଟରେ ଭୋଟରଙ୍କୁ ଭେଟି ପଦେ ଦିପଦ ହସିକି କଥା ବି ହେଉଛନ୍ତି। ଶଙ୍ଖ ଚିହ୍ନରେ ଭୋଟ ଦେବାକୁ କହୁଛନ୍ତି।
ନିର୍ବାଚନରେ ଶଙ୍ଖ ଚିହ୍ନରେ ହଜାର ହଜାର ସଂଖ୍ୟାରେ ଭୋଟ ଦେଇ
ଖରାରେ ବୁଲି ବୁଲି ତଣ୍ଟି ଶୁଖିଯାଉଛି, ତେଣୁ ବାଟରେ ଗଲାବେଳେ ଲୋକଙ୍କଠାରୁ ପାଣି ଗିଲାସେ ମାଗିକି ପିଇବାକୁ ମଧ୍ୟ ଭୁଲୁନାହାନ୍ତି। ଲଗାତାର ଏଠାରୁ ଦୁଇଥର ଜିତି ସାରିଲେଣି ସୁବ୍ରତ। ମନ୍ତ୍ରୀ ପଦବୀ ପାଇଛନ୍ତି। ଏଥର ହାଟ୍ରିକ୍ କରିବାରେ ଚକ୍କର ରହିଛନ୍ତି ମହାଶୟ।
ଭୁଲିବ ନାହିଁ।
ଆମେ 10 ବର୍ଷ ଭିତରେ ଅନେକ କାମ କରିଛୁ, ସେଥିପାଇଁ ଲୋକଙ୍କର ବିଶ୍ୱାସ ଭରସା ମୋ ଉପରେ ବି ଅଛି ଆଉ ନବୀନ ପଟ୍ଟନାୟକ ଉପରେ ଅଛି। କାରଣ ନବୀନ ପଟ୍ଟନାୟକ ଆଜି ଦେଶର ସବୁଠାରୁ ବଡ଼ ବ୍ରାଣ୍ଡ। ତାଙ୍କର ବିଶ୍ୱସନୀୟତା ଉପରେ କାହାରି ସନ୍ଦେହ ନାହିଁ। ସେ ଯାହା ପ୍ରତିଶ୍ରୁତି ଦିଅନ୍ତି ପାଳନ କରନ୍ତି। ମୋ ଭାଇ ଭଉଣୀ ଯେତେ ଦିନ ପର୍ଯ୍ୟନ୍ତ ମୋ ସାଙ୍ଗରେ ଅଛନ୍ତି, କୌଣସି ଚକ୍ରବ୍ୟୁହ କାମ କରିବ ନାହିଁ।
ବିଜେପି ବି ପ୍ରଚାରକୁ ଜୋରଦାର କରିଛି। ପଦ୍ମ ପତାକା ଧରି ପରିବର୍ତ୍ତନର ସ୍ୱର ସହ ମହିଳାମାନେ ବାହାରିଛନ୍ତି। ଗତ ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ, ହେଲେ ପରେ କିଛି ବି ହେଇନି। ଭୋଟର ସବୁ ଜାଣିଛନ୍ତି ବୋଲି କହୁଛି ବିଜେପି। ତେଣୁ ରଘୁନାଥପାଲିରେ ଏଥର ଗେରୁଆ ବାନା ଉଡ଼ିବା ନେଇ ବିଜେପି ନିଶ୍ଚିତ। କଂଗ୍ରେସ ପ୍ରାର୍ଥୀ ତ ଯାହାକୁ ଦେଖିଲେ ମୁଣ୍ଡିଆ ମାରିଲେ, ନହେଲେ କୁଣ୍ଢେଇ ପକାଇଲେ। ବାଜା ବଜାଇ ଦଳବଳ ଧରି ପ୍ରଚାରକୁ ଜୋରଦାର କରିଛି କଂଗ୍ରେସ। ଭୋଟରଙ୍କୁ ମିଛ ପ୍ରତିଶ୍ରୁତି ଦେଇ ବିଜେଡି ଭୂତାଉଛି ବୋଲି କଂଗ୍ରେସ ଅଭିଯୋଗ କରିଛି। ତେବେ ଭୋଟର ସବୁ ଜାଣିଗଲେଣି ବୋଲି କଂଗ୍ରେସ କ୍ୟାଣ୍ଡିଡେଟ୍ ଜୋର ଦେଇ କହୁଛନ୍ତି।
ଲୋକମାନଙ୍କୁ ଗୋଟିଏ କଥା କହୁଛୁ, ଆସନ୍ତୁ ଆମେ ସମସ୍ତେ ମିଳିମିଶି 10 ବର୍ଷ ନାଁରେ ଯେଉଁ ଅନ୍ୟାୟ ଅତ୍ୟାଚାରର ବିକାଶ କରିବାକୁ ଚେଷ୍ଟା କରିଛନ୍ତି, ସେଥିରୁ କେମିତି ଆମେ ଦୂରରେ ରହିବା। ପ୍ରଗତି ଯଦି ଦେଇଛନ୍ତି, ଯଦି ବିକାଶ କରିଛନ୍ତି, ସୁନ୍ଦରଗଡ଼ ସାରା ବିଧାୟକ ପ୍ରାର୍ଥୀ ବିଜୁ ଜନତା ଦଳର ଯାଉଛନ୍ତି, ଠେଲା ଖାଉଛନ୍ତି, ଧକ୍କା ଖାଉଛନ୍ତି।
ନରେନ୍ଦ୍ର ମୋଦି ଭାଇଙ୍କର ବିକାଶମୂଳକ ମୁଦ୍ଦା ଏବଂ ବିଜୁ ଜନତା ଦଳର ବିଫଳତାକୁ ନେଇକି ଆମେ ଜନସାଧାରଣ ପାଖକୁ ଯିବୁ। ଆମର ଯେଉଁ ବିକାଶମୂଳକ ନରେନ୍ଦ୍ର ମୋଦି ଭାଇଙ୍କର ବିକାଶମୂଳକ ଯୋଜନାକୁ ଆମେ ସାଧାରଣ ଲୋକ ପାଖରେ ପହଞ୍ଚି ପାରୁଛୁ, ସେଥିପାଇଁ ଆମେ ଆଶାବାଦୀ, ନିଶ୍ଚିତ ଭାବରେ ଆଗାମୀ 2019 ନିଶ୍ଚିତ ଭାବରେ ଜିତିବୁ।
ରଘୁନାଥପାଲିରେ ଏଥର ହେବ ତ୍ରିମୁଖୀ ଲଢ଼େଇ। ଦେଖିବା ଜନତା ଜନାର୍ଦ୍ଦନ କାହା ସପକ୍ଷରେ ସୁଇଚ୍ ଟିପୁଛନ୍ତି। ରାଉରକେଲାରୁ ଅଶୋକ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।